ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଏବେ ମା ମଙ୍ଗଳାଙ୍କ ଦାଣ୍ଡ ମଙ୍ଗଳାଙ୍କ ପୂଜା ହେବ, ସେଥିପାଇଁ ଏପଟେ ଦାଣ୍ଡରେ ଆମର ଯେଉଁ ଖତରେ ଲିପା ଯାଉଛି ଅଗଣାରେ, ଦେଖିପାରୁଥିବେ। ତୁଳସୀ ମାଙ୍କ ସାଇଡ଼ରେ। ଦାଣ୍ଡ ମା ମଙ୍ଗଳା। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଇଠି ଦେଖନ୍ତୁ ବବୁରୁ ଖେଳି କୁଆଡ଼େ ଯାଉଛି। ଏଇଠି ଆମର ଦାଣ୍ଡ ବାଟ। ଏଇଟା ସାର୍ଥକ ଦେଖନ୍ତୁ, ଦେଖିରେ। ଏଇଟା ମିଷ୍ଟି ଆସ ବାରି ଆଡ଼କୁ ବେଲୁନ ଆଣିଛୁ। ଘରକୁ ଏବେ ଗଲେ। ଏପଟେ ଛୁଆମାନଙ୍କର ମସ୍ତି, ଚକ ଖେଳ। ଏଇଠି ପଟେ ଏଇଠି ଶୋଇଲା ନା, ଶୋଇଲା ନା। ଆସନ୍ତୁ ଦେଖିବା ଧାନ। ଆପଣ ତ ଦେଖିଛନ୍ତି, ଧାନ ପୁରା କାଢ଼ିକି ସବୁ ଗଦା ହେଇକି ରଖାହେଇଛି, ଏପଟେ ରଖାହେଇଛି। ଏପଟେ ସିଡ଼ି ରୁମ୍। ଚାଲନ୍ତୁ ଦେଖିବା ଆଉ ଘର ଭିତର ଆଡ଼େ ଚାଲ। ଦେଖନ୍ତୁ ଚୁଲା। ଏପଟେ ଘର ଭିତରକୁ ଏବେ ଜଷ୍ଟ ଆଇଲେ ବାହାରେ। କଦଳୀ ୟାକ ନାହିଁ ନାଇଁ। ଦେଖନ୍ତୁ ଶିଳ ଆଉ ପୁଆ। ଗୋଟେ ଚୁଲ୍ହା ମୁଁ ବାଇକ୍ ଘୋଡ଼େଇ ଦିଆହେଇଛି, କାହିଁକିନା ପ୍ରବଳ ଶୀତ ହେଉଛି ତ ତାକୁ ଏବେ ଘୋଡ଼େଇ ଦିଆହେଇଛି। ଗୋଟେ ସାଇକେଲ ଗରୁଡ଼, ଘରେ ଗୋଟେ ଗରୁଡ଼।
ସବୁରେ ସବୁ ଖାଇବା ହେଲେ ମିଳୁଛି ତାକୁ ଦୂରରେ ମିଳୁନି।
ଆଉ ଫ୍ରେଣ୍ଡ ଦେଖନ୍ତୁ, ଗୋଟିଏ କୁକୁର କେତେ ଛୁଆ କରିଛି ଦେଖନ୍ତୁ। ଗୋଟିଏ କୁକୁର ଏକାଥରେ 5ଟି ଛୁଆ କରିଛି। ସବୁ ଛୁଆ ବି ଭୁର୍ସାଳିଆ ଟିକେ ଅଛନ୍ତି, ତା କ୍ଷୀର ପିଇକି ଦେଖିପାରୁଥିବେ। ଗୋଟିଏ କୁକୁର 5ଟି ଛୁଆ କରିଛି। ଏବେ ମାଙ୍କ ପାଖରେ ପୂଜା, ମା ମଙ୍ଗଳାଙ୍କୁ ପୂଜା କରାଯିବ, ଦାଣ୍ଡ ମଙ୍ଗଳା, ବାଟ ମଙ୍ଗଳା।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା କି ଜୟ। ମା ମଙ୍ଗଳାଙ୍କ ଭକ୍ତମାନେ ଭିଡ଼ିଓକୁ ସେୟାର, ଫଲୋ କରିବେ, ସବସ୍କ୍ରାଇବ୍ କରିବେ ମାଙ୍କୁ ଭଲ ପାଉଥିଲେ। ଜୟ ମା ମଙ୍ଗଳା କି ଜୟ।